ନଷ୍ଟ ହେଇଛି ଜିନିଷ।
ଆପଣମାନେ ଫଟୋ ଉଠେଇ ନିଅନ୍ତୁ, ସରକାରଙ୍କୁ ଜଣାନ୍ତୁ ଅବସ୍ଥା କ'ଣ ହେଇଛି।
85, 84, 82 ମସିହା ଠାରୁ ମୁଁ ଆଗ ଦୋକାନ କରି କରିକି ଆସୁଛି ଏ ଏରିଆରେ। ଏ ଏରିଆରେ ହାଟ ମୁଁ ସେଠି ବସେଇଥିଲି, ଫାଷ୍ଟ ହାଟ ବସେଇଥିଲି ଥାନା ପଛପଟେ। ସେଇ ହାଟ ଆଜି ବିଭାଗ ହେଇକି ଆଜି ଏଠି ଏମିତି ମାନେ ସୃଷ୍ଟି ହେଇଛି। ଦଳଗତ ପାଇଁ ବୋଧେ ଭାବୁଛି, ମୁଁ କ୍ଲିଅର ନୁହେଁ, ଇଏ କ'ଣ ପାଇଁ ମ୍ୟୁନିସିପାଲିଟି ଭାଙ୍ଗିଛି ଆଉ କାହିଁକି ଭାଙ୍ଗିଛି ସେ କଥା ସେମାନେ ହିଁ ଉପର ଅଫିସର ମାନେ ଜାଣନ୍ତି। ଆମେ ବା କିଛି ଜାଣୁନୁ ୟା ବିଷୟରେ।
ଆପଣଙ୍କୁ ଏତେ ଦୂର ଆଗରୁ ନୋଟିସ୍ ହେଇଥିଲା କି?
ନୋଟିସ୍ ନାହିଁ, ରାତି 9ଟାରେ ଆସି କହିଦେଇ ଗଲେ ଦିନ 10ଟା ପରେ ଭାଙ୍ଗିବେ ବୋଲି, କିନ୍ତୁ ରାତି 4ଟାରୁ ଆସି ଘେରାଉ କରିବା ଭାଙ୍ଗି ଦେଇଛନ୍ତି।
ରାଜନୈତିକ ଦଳ କି କିଏ ଆସିକି ଏଠି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି କି?
କେହି କିଛି ନାହିଁ।
ଆଉ କ୍ଷୟକ୍ଷତି କେତେ ହେଇଛି?
କ୍ଷୟକ୍ଷତି ମୋର ପ୍ରାୟ 50-60 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
ତ ଏବେ ଆପଣଙ୍କ ସରକାରଙ୍କ ପକ୍ଷେ ଦାବି କ'ଣ ରହୁଛି?
ଦାବି ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆମର କିଛି କହିବାର ନାହିଁ। ଆମେ ହେଲୁ ନିରୀହ ଜନସାଧାରଣ, ଜଣେ ବେପାରୀ। ଆମେ ବେପାର କରି କୁଟୁମ୍ବ ପୋଷୁଛୁ, ଆମ ପିଲା ଛୁଆଙ୍କୁ ଆମେ ଚଳୁଛୁ। ଆଉ ସରକାର କାହିଁକି ଭାଙ୍ଗିଛନ୍ତି, ଲୋକଙ୍କର ଉପକାର ପାଇଁ କି ଅପକାର ପାଇଁ, ସେ କଥା ସେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଚିନ୍ତା କରିବେ। ଆମେ ସେ ବିଷୟରେ ଚିନ୍ତା କରିକି କହିବାଟା ଆମର ଭୁଲ ହେଇଯିବ। ଆମ ପାଇଁ ଥଇଥାନଟେ ନିହାତି ଦରକାର। ଥଇଥାନ ଆଉ କିଛି ଆମକୁ ସହଯୋଗ ମିଳୁ, ଆମର ଆଉ କିଛି ନାହିଁ, ଆମେ ନିଃସ୍ୱ। ମୁଁ ଆଜି ଏ ବୟସରେ ମୁଁ ଆଜି ଖଟୁଛି, ଆମେ ନିଃସ୍ୱ, କିଛି ନାହିଁ ଆଉ।
PVC ପାଇପ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଫ୍ରମ୍ ସମ୍ବଲପୁର। ଏଠି ଷ୍ଟକ୍ ପଏଣ୍ଟ କରାଯାଇଥିଲା। ହଠାତ୍ ବିନା ନୋଟିସରେ ଆମକୁ ଭାଙ୍ଗିଦେଲେ BMC ବାଲା।
ନୋଟିସ୍, ବିନା ନୋଟିସରେ? ଆପଣ ନୋଟିସ୍ ଦିଆହେଇନଥିଲା ଆଗରୁ?
ବିନା ନୋଟିସରେ, ବିନା ନୋଟିସ୍, ବିନା ଇନଷ୍ଟ୍ରକ୍ସନ୍ ଅର୍ ବିନା ନୋଟିସରେ ଭାଙ୍ଗିଦେଲେ।
ତ ଏବେ ଯୋଉ ଉଚ୍ଛେଦ ପ୍ରକ୍ରିୟା ହେଲା, ତାପରେ ଆପଣଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି?
କିଛି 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 ନାହିଁ। ଦାବି କ'ଣ? ଏ ସରକାର ତ ମନୋପଲି ସରକାର। ସରକାର ତ କିଛି ଲୋକମାନଙ୍କ ପାଇଁ କିଛି ବୁଝିବାର ନାହିଁ।
ତ କି କୌଣସି ସରକାରୀ କର୍ମଚାରୀ କି କେହି ଏଠିକି ଆସିଛନ୍ତି ଆପଣଙ୍କ ମାନେ ଏ ଯୋଉ ଦୁଃଖ ଦୁର୍ଦଶା ଆପଣଙ୍କର ହେଇଛି ସେ ବିଷୟରେ କିଛି ବୁଝିବା ପାଇଁ?
କେହି କିଛି କେହି ଆସିଲା।
ତ ଆପଣଙ୍କର ସରକାର ମାନେ ଏବେ କ'ଣ ଚାହୁଁଛନ୍ତି ଯେ ସରକାରଙ୍କ ପାଖେ ପାଇଁ ଆପଣଙ୍କ କ'ଣ ଅଛି ଦାବି ଯେ ଆପଣଙ୍କର ଯୋଉ ନଷ୍ଟ ହେଇଛି ଜିନିଷ?
ଦାବି ଆମର, ଆପଣମାନେ ଫଟୋ ଉଠେଇ ନିଅନ୍ତୁ, ସରକାରଙ୍କୁ ଜଣାନ୍ତୁ ଅବସ୍ଥା କ'ଣ ହେଇଛି। ଶହ ଶହ ହଜାର ହଜାର ଲୋକ ନିର୍ଭର କରନ୍ତି, ଚଳୁଛନ୍ତି। ସରକାରଙ୍କର ଏଇଭଳି ନୀତି ଭଗବାନ ହିଁ ବିଚାର କରିବେ। ଏକଛତ୍ରବାଦୀ ଶାସନ ଯେଉଁଭଳି ସେଇଭଳି ଚାଲିଛି, ଏକଛତ୍ରବାଦୀ ଶାସନ। ଆଉ ଆମେ କ'ଣ କହିବୁ?
ତ ଆପଣ ଏଟାକୁ କ'ଣ ଭାବୁଛନ୍ତି, କୌଣସି ରାଜନୈତିକ ଆକ୍ରୋଶ ନା ସରକାରଙ୍କର ଉଦ୍ଦେଶ୍ୟମୂଳକ ପଦକ୍ଷେପ?
କ'ଣ ଥିବ ସେମାନଙ୍କର ଚିନ୍ତାଧାରା, କ'ଣ ଥିବ ସେମାନେ ଜାଣୁଛନ୍ତି। ଆଟଲିଷ୍ଟ ଆମମାନଙ୍କୁ ଆଗରୁ ଜଣେଇବାର ଥିଲା, ଜଣେଇଲା ପରେ ଯାଇ ଯାହା ହେଇଥାନ୍ତା। କିଛି ଜଣେଇ ନାହାନ୍ତି। ମୁଁ ନାହିଁ, ହଠାତ୍ ଫୋନ୍ କଲା ଯେ ଭାଙ୍ଗି ଯାଉଛନ୍ତି।
କେଉଁ ବ୍ୟବସାୟ କରୁଥିଲେ?
ପ୍ରଥମେ ପରିବା ବେପାର କରିଥିଲି, ତାପରେ ମୁଁ ନିଜେ ଗ୍ରୋସରୀ ଗୋଟେ ଦୋକାନ ଦେଇଥିଲି ଏଇଠି।
ଆଉ ଏଠି ଯୋଉ ଉଚ୍ଛେଦ ପ୍ରକ୍ରିୟା ହେଲା, ସେଟା ଆପଣଙ୍କୁ ସରକାରଙ୍କ ତରଫରୁ ନୋଟିସ୍ ମିଳିଥିଲା ନା ମିଳିନଥିଲା?
ନୋଟିସ୍ କିଛି ମିଳିନଥିଲା। ମୁଁ 2 ଦିନ ପୂର୍ବେ ଗାଁରେ ଥିଲି। ହଠାତ୍ କ'ଣ ଦିନେ ମାନେ ଲୋକ ଯାହା କହିବା କଥା, ମୋତେ ଫୋନ୍ କରିଥିଲେ। ମୁଁ ସେତେବେଳେ ଗାଁରେ ଥିଲି। ରାତି 8ଟା ବେଳେ ମୋତେ ଫୋନ୍ କରିଥିଲେ ଯେ କ'ଣ BMC allowance କରିଗଲା, କାଲି ମାର୍କେଟ ଭଙ୍ଗା ହେବ ବୋଲି। ତାପରେ ମୁଁ ତ ରାତିରେ ଆଉ ଆସିପାରିଲିନି। ତା ସକାଳେ ଆସିଲେ ଯେମିତି 10ଟା ବେଳେ ମୋତେ ଆଉ ଛାଡ଼ିଲେନି ଭିତରେ, ବାରିକେଡ଼ ବାନ୍ଧିଦେଲେ, ଛାଡ଼ିଲେନି ଆଉ। ତାପରେ ମୁଁ ରହିଲି ବାହାରେ, ଆଉ ରହିଲି। ଭଙ୍ଗା ଭଙ୍ଗି ସରିଲା। ସରିଲା ପରେ ମୁଁ 2ଟା ବେଳେ ଗଲି, ପୋଲିସ ଛାଡ଼ିଲେ, 2ଟା ବେଳେ ଗଲି। ଆଉ ମାନେ ମୋ ଦୋକାନରେ ଆଉ କିଛି ନାହିଁ, କିଛି ଆଉ ପାଇଲିନି। କମ୍ ସେ କମ୍ 7-8 ଲକ୍ଷ ଟଙ୍କାର ଜିନିଷ ଥିଲା ମୋର। ମୋର ଆଉ ଦୋକାନରେ କିଛି ନାହିଁ। କ'ଣ କରିବି ଏବେ ସେଇ ଚିନ୍ତା ଲାଗୁଛି। ମୋର ଗୋଟେ 1.5 ଲକ୍ଷ ଟଙ୍କାର ଏବେ ସୁନା ବନ୍ଧା ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ମୁଁ ଏ ଦୋକାନ ପାଇଁ କରିଥିଲି। କ'ଣ କରିବି ମୁଁ ଏବେ ସେଇ ଚିନ୍ତା କରୁଛି। ଆମର କିଛି ପ୍ରତିଶ୍ରୁତି ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ପର୍ଯ୍ୟନ୍ତ, ମାନେ ଆମେ ଏପର୍ଯ୍ୟନ୍ତ କିଛି ଶୁଣିବାକୁ ନାହିଁ। ମୁଁ ଗୋଟେ ଟଙ୍କାଟାର ଜିନିଷ ବି ଉଠେଇ ପାରିଲିନି।
ତ ଏବେ ଯୋଉ ଉଚ୍ଛେଦ ପ୍ରକ୍ରିୟା ପରେ କୌଣସି ସରକାରୀ କର୍ମଚାରୀ ଆସି ଆପଣଙ୍କୁ କିଛି ପ୍ରତିଶ୍ରୁତି କି କିଛି ଦେଇଛନ୍ତି?
କେହି କିଛି ଦେଇନାହାନ୍ତି ପର୍ଯ୍ୟନ୍ତ, କେହି କିଛି ଦେଇନାହାନ୍ତି, କେହି କିଛି ଦେଇନାହାନ୍ତି। ଇଏ ଖାଲି ଆମକୁ ମାରିବା କଥା, ଆଉ କିଛି ନାହିଁ। କମ୍ ସେ କମ୍ ତୁମେ ଯଦି ଭାଙ୍ଗିବାର ଥିଲା, ଆମକୁ ତ ଜିନିଷ ଉଠେଇବାର ସମୟ ଦେଇଥାନ୍ତ, ସେତିକି ଆମକୁ ଦେଲେ ନାହିଁ। ଆଉ ଆମେ କ'ଣ କରିବା ଏବେ ଆମେ ନିଜେ ଭାବୁଛୁ। ମାନେ ମରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ତ ଆପଣ